ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କଇଁଫୁଲିଆ ସାହିର ଏକ ପୋଖରୀ ହୁଡ଼ାରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ନାଲକୋ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ସମ୍ପୂର୍ଣ୍ଣ ଘଟଣାଟି ହେଲା, ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ କଇଁଫୁଲିଆ ସାହିର ମଙ୍ଗୁଳୁ ଦଳେଇଙ୍କ ପୁଅ ବାବୁଲା ଦଳେଇ କୁରୁମଗାଡ଼ିଆ ପୋଖରୀ ନିକଟରେ ଥିବା ଏକ ବରହୋଳରେ ଗାମୁଛାକୁ ବେକରେ ଗୁଡ଼ାଇ ଆତ୍ମହତ୍ୟା କରିଥିବା ପ୍ରାଥମିକ ଅବସ୍ଥାରୁ ପରିଲକ୍ଷିତ ହେଉଛି। ସେ ସ୍ମେଲ୍ଟର କାରଖାନାର କର୍ମଚାରୀ ଥିଲେ। ତେଣୁ ଗତକାଲି କାରଖାନା ଯାଇ ଆଉଟ୍ ପାସ୍ କରି ଘରକୁ ଆସିବା ପରେ ସନ୍ଧ୍ୟା ସମୟରେ ଆଉ ଫେରି ନଥିଲେ। ଆଜି ସକାଳ ସମୟରେ କିଛି ଗାଁ ଲୋକେ ପୋଖରୀ ଆଡ଼କୁ ଶୌଚ ପାଇଁ ଯାଇଥିବା ସମୟରେ ବାବୁଲା ଦଳେଇଙ୍କ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ବାବୁଲା ନାଲକୋର ଡ୍ୟୁଟି ପୋଷାକ ପିନ୍ଧିଥିବା ବେଳେ ସେଠାରେ ତାଙ୍କର ମୋବାଇଲ ଓ ଗାଡ଼ି ମଧ୍ୟ ଥିବା ଦେଖିବାକୁ ମିଳିଥିଲା। ପରେ ତାଙ୍କ ସ୍ତ୍ରୀଙ୍କୁ ଖବର ଦେବା ସହିତ ତାଙ୍କ ସ୍ତ୍ରୀ ପରିବାର ଲୋକଙ୍କ ସହିତ ସେଠାରେ ପହଞ୍ଚିଥିଲେ। ନାଲକୋ ପୋଲିସକୁ ଖବର ଦେବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଓହ୍ଲାଇବା ସହିତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ଜଣାପଡ଼ୁଛି କି ହତ୍ୟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ଲୋକମାନେ କହୁଛନ୍ତି। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।